ଦେଖନ୍ତୁ, ସାମ୍ବାଦିକ ଭିତରେ ଆଗରୁ ତ ଯାହା ହେଇଛି, ଏଇ ଯେଉଁ ଆମର ପରଦିନ ହେଲା
ବଡ଼ କ୍ରିମିନାଲ ଭଳି।
କ୍ରିମିନାଲ ଟାଇପ୍ର ବିହେଭିୟର ହେଇଛି। ଅର୍ଦ୍ଧେନ୍ଦୁ ଦାସ ଗୋଟେ ସମାଜ, ସେ ଗୋଟେ ସାମ୍ବାଦିକ, ଗୋଟେ ଅନୁଷ୍ଠାନ, ସେ ବହୁତ ଅର୍ଗାନାଇଜେସନ୍ କାମ କରୁଛନ୍ତି। ବିଭିନ୍ନ ତାଙ୍କର ମାନେ ଗୋଟେ ବରିଷ୍ଠ ସାମ୍ବାଦିକ ଭିତରେ କେବଳ ଓଡ଼ିଶାର ନୁହଁ, ବାହାରେ ବି ତାଙ୍କୁ ଜାଣିଛନ୍ତି। ତାଙ୍କର ସମସ୍ତେ ନ୍ୟୁଜ୍ ଦେଖୁଛନ୍ତି। ଏଇ ଯେଉଁ ନ୍ୟୁଜ୍ ମାଧ୍ୟମରେ ସେ ତାଙ୍କର କିଛି ସତ୍ୟତା ପ୍ରକାଶ କରୁଛନ୍ତି, ସେ କିଛି ମିଛ କହିନାହାନ୍ତି। ଠିକ୍ ଅଛି, ତାଙ୍କର ହେଲା ପରେ ସୁପ୍ରିମକୋର୍ଟ ଆସିଲା, ସୁପ୍ରିମକୋର୍ଟ କିଛି ଫାଇନ୍ କରିছে, ତାର ଯାହା ହେଲା ଆମେ ଜାଣି ସମସ୍ତେ ଓଡ଼ିଶାର ସବୁ ବାସୀ ଜାଣିଛନ୍ତି, ଓଡ଼ିଆମାନେ ଜାଣିଛନ୍ତି, ଓଡ଼ିଆ ବାହାର ଲୋକମାନେ ଯେଉଁ ଜଗନ୍ନାଥ ପ୍ରେମୀମାନେ ଜାଣିଛନ୍ତି କ'ଣ ହେଇଛି। ତାକୁ ସେ ସତା ତାର ଯେଉଁ ରେପ୍ଲିକାଟା ହେଉଛି, ହଠାତ୍ ଯେଉଁଟା ହେଉଛି କିଛି ଯେଉଁ ଇକୋନୋମିକ୍ ପଇସା କିଛି ଆସିଛି, ସମସ୍ତେ ମାଗୁଛନ୍ତି। କହିଲା ମୁଁ ଯାଇକି 1 ତାରିଖ ତାଙ୍କ ସାଙ୍ଗରେ ବର୍ତ୍ତମାନ ଯେଉଁ ରଥଯାତ୍ରା ଚାଲିଛି, ଆଉ ଆଡ଼ଭୋକେଟ୍ ଯାଇକି ତାଙ୍କୁ ଲେଟର୍ ଦେଇଛି, କିନ୍ତୁ ତାକୁ ନ ଶୁଣିକି ହଠାତ୍ ତାଙ୍କୁ ନେଲେ। ଯେଉଁ ଟାଇପ୍ର ରାତି 1:45 ତାଙ୍କୁ ଧରିକି ନେଇଛନ୍ତି, ତାପରେ ପୋଲିସ, ଭୁବନେଶ୍ୱର ପୋଲିସ ଯାଇ ବା ଜଣେ ରାସ୍ତାରେ ଅଛି, ତାକୁ ଯାଇକି ଆଟାକ୍ କରି ଧରିଛନ୍ତି, ତାକୁ ନେଇକି ଗଲା। ତାପରେ ହଠାତ୍ କିନି ତାକୁ ଯେମିତି ବିହେଭ୍ କରାଗଲା, ବେକଟାକୁ ଧରି ପାଟିଟାକୁ ତୁମେ କହିପାରିବନି, ମୁଣ୍ଡରେ ଯେଉଁଟା ହେଉଛି ତୁମର ଟାୱଲ ପକାଇ, ଏଇଟା ଗୋଟେ କ୍ରିମିନାଲ। ସେ ଗୋଟେ କ୍ରିମିନାଲ ନୁହନ୍ତି, ସେ ଗୋଟେ ହେଉଛି ଇଣ୍ଟେଲେକ୍ଚୁଆଲ ଗ୍ରୁପ୍, ଗୋଟେ ସାମ୍ବାଦିକ, ଚତୁର୍ଥ ଗୋଟେ ସାମ୍ବାଦିକ, ସେ ଗୋଟେ ଏଡ଼ିଟର, ଚିଫ୍ ଏଡ଼ିଟର ଥିଲେ। ଆଉ ଗୋଟେ ହେଉଛି ସେ ତାଙ୍କ ଅଣ୍ଡରରେ ନିୟର ଆବାଉଟ୍ 50 ନା 60 ଲୋକ କାମ କରୁଥିଲେ। ଆଉ ଓଡ଼ିଶା ଭିତରେ ବହୁତ ରିପୋର୍ଟର, କେବଳ ଓଡ଼ିଶା ନୁହଁ, ଆମର ଦିଲ୍ଲୀରେ ରିପୋର୍ଟର ଅଛି।
ଦେଖାଯାଉଛି ଗୋଟେ ସାମ୍ବାଦିକଙ୍କୁ ଭୟ ଦେଖାଯାଉଛି।
ସାମ୍ବାଦିକ ଭୟ ନୁହଁ, ସାମ୍ବାଦିକ ତ ଆକ୍ରମଣ କରାଯାଉଛି, ବେକ ଚିପି କାନ୍ଧରେ ପକାଇ। ଏଇଟା କ'ଣ ଇଏ ହେଉଛି ଭୟ ଦେଖାଉଛି?
ସରକାର ଏଇ ଜିନିଷ
ନାଇଁ, ସରକାର, ଏକ୍ସକ୍ୟୁଜ୍ ମି, ସରକାରଙ୍କର ଯେଉଁଟା ହେଉଛି, ଏଇ ପୋଲିସ ମାନେ କିଛି କହିଲେ କିଛି ଲାଭ ନାହିଁ, କାରଣ ତାଙ୍କ ଉପରେ ପ୍ରେସର ପଡ଼ୁଛି। ସେ କିଛି ନୁହଁ, ସେମାନେ କ'ଣ କରିବେ? ତାଙ୍କର ତୁମେ ଏଇଟା କର, ଏଇ କର କର। ନବୀନ ପଟ୍ଟନାୟକ କ'ଣ ଜାଣୁଛନ୍ତି? ତେଣୁ ଆପଣମାନେ ଏଇ ଯେଉଁଟା ହେଉଛି ସାମ୍ବାଦିକ ଏଇ ଟାଇପ୍ର କଲେ କେମିତି ସଂସାର ଚଳିବ? ଓଡ଼ିଶାଟା କେମିତି ଯିବ? ଆମେ ଚାହୁଁଛୁ ଓଡ଼ିଶାର ପ୍ରଗତି, ଲୋକମାନଙ୍କର ପ୍ରଗତି, ଲୋକମାନେ ଆଉ ତଳିତଳାନ୍ତ ହେଇନାହାନ୍ତୁ। ଆପଣ 5 ଟଙ୍କିଆରେ ଖାଇବା ଦେବେ, ଟଙ୍କିକା 2 ଟଙ୍କା ଚାଉଳ ଦେଇ ଅମୁକ ଦେଇ ସବୁ ଇଏ କଲେ ଏଇଟା ଡେଭଲପ୍ ହୁଅନ। ଆମର ଏଗ୍ରିକଲଚର ଦରକାର। ଏଇଟା କେହି କହୁନାହାନ୍ତି। କେବଳ କିଏ କହିଲା ତା ଏଗନେଷ୍ଟରେ ତୁମର ତ ପୋଲିସ ଫୋର୍ସ ଅଛି, ତୁମେ ତାଙ୍କୁ ପଠାଇ ଇଏ କରି। ତାପରେ ଏଇ ଯେଉଁ ଇକୋନୋମିକ୍ ଅଫେନ୍ସ ୱିଙ୍ଗ, ସେ ଆସି ଯେଉଁ ସେଇଦିନ ଖରାପ ବ୍ୟବହାର ଦେଖେଇଲେ, ଏଇଟା ଗୋଟେ ହେଉଛି ଲଜ୍ଜିତ, ଗୋଟେ ସାମ୍ବାଦିକ ପ୍ରତି ବଡ଼ ଗୋଟେ ଘୃଣ୍ୟ ସମୟ। ଆଉ ସମସ୍ତ ସାମ୍ବାଦିକମାନେ କେବଳ ଆଜି କାଲି ହେଇଥିଲା ଓଟିଭିରେ, ଆଜି ହେଲା ବଡ଼ ଖବର, ଅନ୍ୟମାନେ ଆସିବେ। ତେଣୁ ଆମେ ସମସ୍ତେ ମିଳିବେ, ସାମ୍ବାଦିକମାନେ ସବୁ ମିଳିମିଶନ୍ତୁ। ଦେଖନ୍ତୁ, ଆମେ ସତ୍ୟତା ପ୍ରକାଶ କରିବା, ମିଛ ଆମର କହିବାର ନାହିଁ। ତେଣୁ ଗୋଟେ ମିଛ କେସ୍ରେ ସେ କହୁଛନ୍ତି ଏଇ ଯେଉଁ ହାର୍ଡ଼ଲି 14-15 ଲକ୍ଷ ଦିଆଯିବ, କାରଣ ଆମ ପାଖରେ ତ କେଉଁ ମାନେ ମାଇନିଂ ବାଲା ନାହାନ୍ତି କି ଆମ ଲୋକମାନଙ୍କ ଆମେ ପଇସା ଉଠେଇ କାମ କରୁଛୁ। ତେଣୁ ଏଇ ଜିନିଷ ତୁମେ ଆପଣ ଦେଖନ୍ତୁ, ଆଉ ଏଇଟା ଗୋଟେ ବର୍ବରୋଚିତ ଆକ୍ରମଣ ଏଇ ସାମ୍ବାଦିକ ପ୍ରତି। ଏଇ ସାମ୍ବାଦିକ ଯେଉଁଠି ଚତୁର୍ଥ ଗଣସମର ଯେଉଁମାନେ କାମ କରୁଛନ୍ତି, ଆପଣ ବି କାମ କରୁଛନ୍ତି, ସମସ୍ତେ କାମ କରୁଛନ୍ତି କିଛି ସୋସିଆଲ ଆକ୍ଟିଭିଟି ସହିତ। ତେଣୁ ଏଇଟା ବନ୍ଦ ହେବା ଦରକାର। ସରକାରଙ୍କୁ କୁହାହେଉଛି, ଅଧ୍ୟକ୍ଷକୁ ଯେଉଁ ଜେଲ୍ ରଖିଛନ୍ତି ତାଙ୍କୁ ବାହାର କରନ୍ତୁ, ଆପଣ ନେଗୋସିଏସନ୍ କରନ୍ତୁ, ପଚାର କ'ଣ ହେଲା। ନ ପଚାରି ତୁମେ ପାଟି ବନ୍ଦ କରି ମୋ ମୁଣ୍ଡରେ ଗୋଟେ ଇଏ ଦେଇଦେବ, ବେକରେ, ଇଏ କ୍ରିମିନାଲ। ତେଣୁ ଏଇ ଟାଇପ୍ର ଗୋଟେ ଓଇ ଟାଇପ୍ର ମାନେ ଏଇ ଟାଇପ୍ର ହେବା ନିହାତି ଭୁଲ। ଆଉ ଏଇଟା ବି ଗୋଟେ ନିନ୍ଦନୀୟ କାର୍ଯ୍ୟ ସାମ୍ବାଦିକତା, ଏଇଟା ଗୋଟେ ଭଲ ନୁହଁ। ଏଇ ପରମ୍ପରା ଆଗରୁ ନଥିଲା, ଏବେ ଗୋଟେ ଡେଭଲପ୍ କରିବାକୁ ଯାଉଛନ୍ତି। ତେଣୁ ସମସ୍ତେ ଆମେ ସମସ୍ତେ ଯେଉଁ ଇଣ୍ଟେଲେକ୍ଚୁଆଲ ମାସ୍ ଲୋକମାନେ, କାରଣ ଏଇଟା ହେଉଛି ବଡ଼ ଖବର ଗୋଟେ ଲୋକଙ୍କ ଚ୍ୟାନେଲ୍, ଅନ୍ୟମାନଙ୍କର ଚ୍ୟାନେଲ୍ ନୁହଁ। ଲୋକମାନେ ପଇସା ଦେଇ ଇଏ କରି ଏଇଟା କରୁ। ତେଣୁ ଲୋକଙ୍କ ପ୍ରତି ଏଇ ଟାଇପ୍ର ଅତ୍ୟାଚାର ଏଇଟା ଭଲ ନୁହଁ।
ସାମ୍ବାଦିକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ସାମ୍ବାଦିକ କହୁଛି, ସମସ୍ତେ ଏକଜୁଟ ହୁଅ। କିଛି ଲୋକ ଅଛନ୍ତି ଦେଖନ୍ତୁ, ଓନରସିପ୍ ରହିଛି, ୟାକୁ ସପୋର୍ଟ କଲା, କିନ୍ତୁ ସାମ୍ବାଦିକମାନେ ତୁମର ଭଳିଆ କାମ କରିବ। ତେଣୁ ସମସ୍ତେ ଏକଜୁଟ ହୁଅ। ଏକଜୁଟ ହୋଇକି ଆମର ଯେଉଁ ଅନ୍ୟାୟ ବିରୁଦ୍ଧରେ ନ୍ୟାୟ, ଆମ ଅନ୍ୟାୟ ବିରୁଦ୍ଧରେ ଆମେ ଫାଇଟ୍ କରିବା। ଆମେ କହୁନୁ ଯେ ଇଏ ଚୋରି କଲା ଆମେ ତାକୁ ଆମେ, କିନ୍ତୁ ଅନ୍ୟାୟ ଯେଉଁ ହେଉଛି ତା ବିରୁଦ୍ଧରେ ସମସ୍ତେ ଫାଇଟ୍ କରିବା ଦରକାର।